ସଂଜୀବ ବିଶ୍ୱାଳ ଏଠିକି ଆସିବେ, ସେ କହୁଛନ୍ତି ଆମର ପାଖରେ ବହୁତ ଟଙ୍କା ଅଛି, ଆମେ ଭୋଟ ଗୋଟାକ 1000 5000 ଦେଇ କିଣିଦେବୁ। କିନ୍ତୁ ସେଗୁଡ଼ା ସବୁ ପ୍ରହସନ, ସେଗୁଡ଼ା ସବୁ ମିଛ।
ସଂଜୀବ ବିଶ୍ୱାଳ ତ କହିବାକୁ ଗଲେ ସିଏ ଏବେ କ'ଣ ପାଇଁ କେଉଁ ଇଏ ନେଇ ଆସିଛନ୍ତି ଆମେ ଜାଣିନୁ। ଏଠି ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ବିଜେଡ଼ି ଦଳ ଚାଲିଛି। ବାଲିକୁଦା ଏରସମା ବର୍ତ୍ତମାନ ରଘୁନନ୍ଦନ ଦାସ ସୁରୁଖୁରୁରେ ଚଳେଇଛନ୍ତି। ସେ ସଂଜୀବ ବିଶ୍ୱାଳ କିଏ ଆମେ ଜାଣିନୁ।
ଦର୍ଶକ ବନ୍ଧୁ, ସଂଜୀବ ବିଶ୍ୱାଳ ଯାଇପାରନ୍ତି ବହୁଜନ ସମାଜବାଦୀ ପାର୍ଟିକୁ। ବାଲିକୁଦା ଏରସମାରେ ଚାଲିଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଲଗାତାର 23 ବର୍ଷରୁ ଅଧିକ ହେଲା ଶାସନ ଭାର ଧରି ଆସୁଛନ୍ତି ନବୀନ ସରକାର ବା ବିଜୁ ଜନତା ଦଳ। ସେହିଭଳି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଲଗାତାର 15 ବର୍ଷ ହେବ ବିଧାୟକ ପଦ ହାତାଉଛି ବିଜୁ ଜନତା ଦଳ। ହେଲେ ଏଠି ହାତ ଗଣତି କିଛି ମାସ ହେବ ଆସିଛନ୍ତି ସଂଜୀବ ବିଶ୍ୱାଳ। ଆଉ କିଛି ବ୍ୟକ୍ତିଙ୍କୁ ସାଙ୍ଗରେ ଧରି ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚି କାହାକୁ ଚୂଡ଼ା, କାହାକୁ ପିନ୍ଧା ବସ୍ତ୍ର ଦେଇ ନିଜକୁ ସମାଜସେବୀ ବୋଲି କହି ବୁଲିବା ସହିତ ବିଜୁ ବାବୁ ଏବଂ ନବୀନ ବାବୁଙ୍କ ଫଟୋ ମାରି ଯୁବନେତା ବୋଲି କହି ବୁଲୁଛନ୍ତି। ଆଉ ଠାକୁ ଠା ସଭା ସମିତି କରି ଖୋଜୁଛନ୍ତି ବିଜୁ ଜନତା ଦଳର ପ୍ଲାଟଫର୍ମ। ହେଲେ ସଂଜୀବ ବିଶ୍ୱାଳଙ୍କୁ ଗ୍ରହଣ କରୁନାହାନ୍ତି ବିଜେଡି କର୍ମୀ। ସଂଜୀବ ବିଶ୍ୱାଳଙ୍କର ଏଭଳି କାର୍ଯ୍ୟକ୍ରମକୁ ନେଇ ତାତିଲେଣି ବିଜେଡି କର୍ମୀ। ଗଳି କନ୍ଦିରେ ହୁତୁହୁତୁ ହୋଇ ଜଳୁଛି ସଂଜୀବ ବିଶ୍ୱାଳଙ୍କ ପ୍ରତି ବିଜେଡି କର୍ମୀଙ୍କ ଅସନ୍ତୋଷର ନିଆଁ। କିଏ ସେ କହୁଛି ସଂଜୀବ ବିଶ୍ୱାଳ ବିଜେଡିର ପ୍ରାଥମିକ ସଦସ୍ୟ ନୁହନ୍ତି, ଆଉ କିଏ କହୁଛି ଅଣ୍ଡାମାଡ଼ ହେବ। ଯାହାକି ବିଜେଡି ଦଳରେ ସଂଜୀବ ବିଶ୍ୱାଳଙ୍କୁ ଏଭଳି ବିରୋଧ ଦେଖି ସଂଜୀବ ବିଶ୍ୱାଳ କୁଆଡ଼େ ବିଜୁ ଜନତା ଦଳର ଆଶା ଛାଡ଼ି କୁଆଡ଼େ ବହୁଜନ ସମାଜବାଦୀ ପାର୍ଟିରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ହେବେ ବୋଲି ଯୋଜନା ଚଳାଇଥିବା ଚର୍ଚ୍ଚା ହେଉଛି। ଏ ବିଷୟରେ ଜାଣିବା ଲାଗି ସଂଜୀବ ବିଶ୍ୱାଳଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ବି ତାହା ସମ୍ଭବପର ହୋଇନାହିଁ। ବାଲିକୁଦାରୁ ଜାମେଶ ଗଛାୟତଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।